ଦୈନିକ ସମ୍ବାଦର ପୂର୍ବତନ ପ୍ରକାଶକ ବିଜୟ କୁମାର ପଟ୍ଟନାୟକଙ୍କ ତୃତୀୟ ପୁଣ୍ୟ ତିଥି ପାଳିତ। ବିଜୟ କୁମାର ପଟ୍ଟନାୟକ Memorial and Charitable Trust ପକ୍ଷରୁ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ଅବସରରେ ସମାଜର ବିଭିନ୍ନ କ୍ଷେତ୍ର ଯଥା ସାମ୍ବାଦିକତା, ଖବରକାଗଜ ବିତରଣ, ଶିକ୍ଷା, ଶିଶୁ ଶ୍ରମିକ ବିରୋଧରେ କାର୍ଯ୍ୟ କରୁଥିବା ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବିଜୟ ପଟ୍ଟନାୟକ ମେମୋରିଆଲ ଆୱାର୍ଡ ପ୍ରଦାନ କରାଯାଇଛି। ସାମ୍ବାଦିକତା କ୍ଷେତ୍ରରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କୁ ବିଜୟ ପଟ୍ଟନାୟକ ମେମୋରିଆଲ ଆୱାର୍ଡ ପ୍ରଦାନ କରାଯାଇଛି। ଏହି ସ୍ମୃତିସଭା ଓ ଆୱାର୍ଡ କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି।
ସବୁବେଳେ ପ୍ରଥମ ଲୋକ ଯାହାକୁ ଖୋଜା ହୁଏ ସିଏ ହେଉଛନ୍ତି ବିଜୟ ବାବୁ, ଏବଂ ତାଙ୍କ ନାମରେ ନାମିତ ଗୋଟେ ପୁରସ୍କାରରେ ଆଜି ମୋତେ ସମ୍ମାନିତ କରାଯାଇଥିବାରୁ ମୁଁ ନିଶ୍ଚୟ କୃତଜ୍ଞତା ଜ୍ଞାପନ କରୁଛି ବିଜୟ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟକୁ। ଏବଂ ତାଙ୍କ ସହିତ ଅନେକ ସ୍ମୃତି ଅଛି, ସେ ସ୍ମୃତି ସବୁ କେବେ ଲିଭିବାର ନୁହଁ। ମୁଁ ତାଙ୍କୁ ଜଣେ ଅଭିଭାବକ ହିସାବରେ ଦେଖି ଆସିଛି ସବୁବେଳେ, କାହିଁକିନା ପ୍ରଥମ ଦିନରୁ ସେ ମୋତେ ଯେତେବେଳେ ଯାହା ସମସ୍ୟା ହେଇଛି ମୁଁ ତାଙ୍କ ପାଖକୁ ଯାଇଛି, ତୁରନ୍ତ ତାର ସମାଧାନ କରିଛନ୍ତି।
ଆଉ ସେ ଥିଲେ ୱାର୍କୋହଲିକ୍, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଥିଲେ ଯେ କିପରି ସମ୍ବାଦ ଆଗକୁ ଯିବ। ଟିକିନିଖି ଦାୟିତ୍ୱ ସିଏ ହିଁ ବୁଝୁଥିଲେ। ଟିକିଏ କ'ଣ ସମସ୍ୟା ପଡ଼ିଲେ ତାଙ୍କୁ ଖୋଜା ହେଉଥିଲା, କାରଣ ସେ ଥିଲେ କ୍ରାଇସିସ୍ ମ୍ୟାନେଜର, ସଙ୍କଟ ମୋଚକ।